ଅଗଷ୍ଟ 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ୟାରିସରେ ହେବ ବିଶ୍ୱ ବ୍ୟାଡମିଣ୍ଟନ୍ ଚମ୍ପିୟାନସିପ। ଏଥିରେ ପୁଣି ଚମକିବେ ଦୁଇ ଓଡ଼ିଆ ଡବଲ ସଟଲର, ଅନ୍ତର୍ଜାତୀୟ ଖେଳାଳି ଋତୁପର୍ଣ୍ଣା ପଣ୍ଡା ଏବଂ ଶ୍ୱେତପର୍ଣ୍ଣା ପଣ୍ଡା। ଭାରତୀୟ ସିନିୟର ଖେଳାଳି ଭାବେ ପ୍ରଥମ ଦୁଇ ଭଉଣୀ ହେବାରେ ଗୌରବ ପାଇଛନ୍ତି ଏହି ଦୁଇ ପ୍ରତିଭା ଓଡ଼ିଆ ଯୁବତୀ, ଯେଉଁମାନେ କି ସାରା ଦେଶରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ନିଜ ପ୍ରତିଭାର ପରାକାଷ୍ଠା ଦେଖାଇ ପାରିଛନ୍ତି। ଏଥିପାଇଁ ଏବେଠାରୁ ସେମାନେ ଜୋରସୋରରେ ଅଭ୍ୟାସ ରଖିଛନ୍ତି। କୋଚ୍ ଥିବା ବାପାଙ୍କ ତତ୍ତ୍ୱାବଧାନରେ ଭଲ ପ୍ରଦର୍ଶନ କରିବେ ଏହି ଦୁଇ ଭଉଣୀ ବୋଲି ଦୃଢ଼ ଆଶା ରଖିଛନ୍ତି।
ଆସନ୍ତା ଅଗଷ୍ଟ 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ୟାରିସରେ ହେବ ବିଶ୍ୱ ବ୍ୟାଡମିଣ୍ଟନ୍ ଚମ୍ପିୟାନସିପ। ଏଥିରେ ପୁଣି ଥରେ ଚମକିବେ ଦୁଇ ଓଡ଼ିଆ ଡବଲ ସଟଲର ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଖେଳାଳି ଋତୁପର୍ଣ୍ଣା ପଣ୍ଡା ଓ ଶ୍ୱେତପର୍ଣ୍ଣା ପଣ୍ଡା। ଦୁଇ ଭଉଣୀ ପ୍ରଥମ ଓଡ଼ିଆ ତଥା ପ୍ରଥମ ଖେଳାଳି ଭାବେ ଏହି ସଫଳତା ଅର୍ଜନ କରିଛନ୍ତି। ଭାରତୀୟ ସିନିୟର ଖେଳାଳି ଭାବେ ପ୍ରଥମ ଦୁଇ ଭଉଣୀ ହେବାର ଗୌରବ ପାଇଛନ୍ତି ଏହି ଦୁଇ ଓଡ଼ିଆ ପ୍ରତିଭା। ଏଥିପାଇଁ ଏବେଠାରୁ ସେମାନେ ଜୋରସୋରରେ ଅଭ୍ୟାସ ଜାରି ରଖିଛନ୍ତି। ଏହି ଚମ୍ପିୟାନସିପ୍ ଖେଳିବାର ସୁଯୋଗ ପାଇଥିବାରୁ ଦୁଇ ଖେଳାଳି ବେଶ୍ ଖୁସି।
ମୋତେ ତ ବହୁତ ଏକ୍ସାଇଟେଡ୍ ଫିଲ୍ ହେଉଛି, କାହିଁକିନା ଏଇଟା ମୋର ଫର୍ଷ୍ଟ ସିନିୟର ୱାର୍ଲଡ ଚାମ୍ପିଅନସିପ୍ ଆଉ that two ଶ୍ୱେତପର୍ଣ୍ଣା ସହିତ ପାର୍ଟନରସିପ୍ରେ। ତ ମୁଁ ନିହାତି ଚେଷ୍ଟା କରିବି ଏଠି ଭଲ କରିବା ପାଇଁ ଆଉ ଓଡ଼ିଶା ପାଇଁ ନାଁ କରିବା ପାଇଁ। ଆଉ ମୁଁ ତା ପାଇଁ ଭଲ ପ୍ରିପାରେସନ୍ କରୁଛି। ମୁଁ ମୋର ଷ୍ଟ୍ରେନ୍ଥ ଆଣ୍ଡ କଣ୍ଡିସନିଂ ଉପରେ ଫୋକସ୍ କରୁଛି।
ପ୍ରଥମେ ତ ଯେହେତୁ ଭଉଣୀ ସହିତ ମୁଁ ଖେଳୁଛି, ଏଇଟା ଆମ ପାଇଁ ଆକ୍ଚୁଆଲି ଗୋଟେ ପ୍ଲସ୍ ପଏଣ୍ଟ, କାହିଁକି ନା ୟୁଜୁଆଲି ଆମେ ଯେତେବେଳେ ଡବଲ୍ସ ଖେଳୁ ଆଉ ଆମକୁ ଜଣେ ବାହାରୁ କେହି ପାର୍ଟନର ମିଳିଥାଏ, ତା ସହିତ କୋର୍ଡ଼ିନେସନ୍ ବନେଇବାକୁ ଯେତିକି ଟାଇମ୍ ଲାଗେ, ମୋ ହିସାବରେ ଭଉଣୀ ସହିତ କୋର୍ଡ଼ିନେସନ୍ ବନେଇବା ଆଉ ଟିକେ ଇଜିଅର୍। ଆଉ ମୁଁ ଯେହେତୁ ମୋ ଭଉଣୀ ସହିତ ଲାଷ୍ଟ 2-3 ଇୟର୍ସରୁ ଖେଳିଲିଣି, ଫିର୍ ବି ଆମେ ବହୁତ କମ୍ ଖେଳିଛୁ, ବଟ୍ ଯେଉଁ ବି 2-3 ଇୟର୍ସ ଖେଳିଛୁ ଆଣ୍ଡ ଆମର ଯେଉଁ ଷ୍ଟାର୍ଟିଂରୁ ବଣ୍ଡିଙ୍ଗ ଅଛି ଆଜ୍ ସିଷ୍ଟର୍ସ, I think ଏଇଟା ଆମକୁ ବେଶୀ ହେଲ୍ପଫୁଲ୍ ହେଉଛି।
ଏକା ସାଙ୍ଗରେ ଅନେକ ଟୁର୍ଣ୍ଣାମେଣ୍ଟ ଖେଳିବାର ସୁଯୋଗ ପାଇଛନ୍ତି ଋତୁ ଓ ଶ୍ୱେତା। କିନ୍ତୁ ପ୍ରଥମ ଥର ପାଇଁ ବିଶ୍ୱ ବ୍ୟାଡମିଣ୍ଟନ ଚମ୍ପିୟାନସିପ୍ରେ ଡବଲ୍ସ ଖେଳିବାର ସୁଯୋଗ ଏକ ବଡ଼ ସଂଯୋଗ ଓ ସଫଳତା ବୋଲି ସେମାନେ କହିଛନ୍ତି। ଆମେ ଦୁଇ ଜଣଙ୍କ ମଧ୍ୟରେ କେମିଷ୍ଟ୍ରି ଭଲ ଅଛି। ଋତୁପର୍ଣ୍ଣା ଫ୍ରଣ୍ଟରେ ଆଟାକିଂ ଖେଳିବେ ଓ ଶ୍ୱେତପର୍ଣ୍ଣା ବ୍ୟାକ୍ରେ ଆଟାକିଂ ଖେଳିବେ। ତେଣୁ ବହୁତ ଆଶା ରହିଛି। ବାପା ଆମର କୋଚ୍, ତେଣୁ ନିଶ୍ଚୟ ଭଲ କରିବୁ ବୋଲି ସେମାନେ ଦୃଢ଼ ଆଶା ପ୍ରକାଶ କରିଛନ୍ତି।
ନିହାତି ବହୁତ ହେଲ୍ପ କରୁଛି ମୋ ପାପା। ମୁଁ ଯେତେବେଳେ ଛୋଟ ଥିଲି, ମୋତେ ସେତେବେଳେ ବହୁତ ପ୍ରୋବ୍ଲେମ୍ସ ହେଉଥିଲା ପ୍ରାକ୍ଟିସ୍ ପାଇଁ। ସେଇ ହିସାବରେ ଭାବିକି ବାପା କୋର୍ଟଟା ବନେଇଥିଲେ ଆଉ ସେଇଟା ମୋତେ ଆଉ ଶ୍ୱେତାକୁ ଏବେ ବହୁତ ହେଲ୍ପ କରୁଛି। ଆଉ ସେଇଠି ଆମେ ରହିକି ପ୍ରାକ୍ଟିସ୍ କରୁଛୁ, ପାପାଙ୍କ ଅଣ୍ଡରରେ ପ୍ରାକ୍ଟିସ୍ କରୁଛୁ। ବାକି କିଛି ଜଣ ପ୍ଲେୟର୍ସ ଆସିଲେ ତାଙ୍କ ସାଙ୍ଗରେ ବି ମିଶିକି କରୁଛୁ। ତ ବହୁତ ଭଲ ଲାଗୁଛି, କାହିଁକିନା ପାପାଙ୍କ ଗାଇଡେନ୍ସରେ ଆମେ ରହିପାରୁଛୁ।
ଆକ୍ଚୁଆଲି ସମସ୍ତଙ୍କର ନିଜ ନିଜର କ୍ୱାଲିଟିଜ୍ ଅଛି। ଯେମିତି ଚାଇନିଜ୍ ମାନେ ସେମାନଙ୍କର ବିଲ୍ଡ ବହୁତ ଷ୍ଟ୍ରଙ୍ଗ ଫର୍ଷ୍ଟରୁ, ବେସିକ୍ରୁ, ଆଉ ଯେମିତି ୟୁରୋପିଆନ୍ସ ମାନେ ସେମାନଙ୍କର ହାଇଟ୍ ଆଉ ହେଲ୍ଥ ବହୁତ ଅଧିକା ଆମଠୁ better. But for me, I think ମୋତେ ଲାଗେ କି ଆମ ଇଣ୍ଡିଆନ୍ସ ମାନଙ୍କର ସ୍କିଲଫୁଲ୍ ଆମେ ବହୁତ, ଆମ ପାଖରେ ବେଟର୍ ସ୍କିଲ୍ସ ଅଛି। ତ ଆମ ହାଇଟ୍ ଆଉ ହେଲ୍ଥରେ ପଛେ ଆମେ ଟିକେ ତାଙ୍କଠୁ ୱିକ୍ ଥାଇପାରୁ, ମେ ବି ଆଉ ଟିକେ ଇମ୍ପ୍ରୁଭମେଣ୍ଟ ଦରକାର, ବଟ୍ ସ୍କିଲଫୁଲ୍ ଆମେ ବହୁତ ଅଧିକା।
2010ରୁ ଲଗାତାର ଓଡ଼ିଶା ତଥା ଭାରତକୁ ପ୍ରତିନିଧିତ୍ୱ କରି ଅନେକ ସଫଳତା ଆଣିଛନ୍ତି ଦୁଇ ଭଉଣୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ସେଠୀଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।